ନୟାଗଡ଼ ଜଙ୍ଗଲରେ କଳା ବାଘ। ସାଧାରଣତଃ ଓଡ଼ିଶାର ସିମିଳିପାଳ ଅଭୟାରଣ୍ୟରେ ଦେଖା ଦେଇଥାନ୍ତି ଏହି କଳା ବାଘ। କିନ୍ତୁ ଏବେ ଏବେ ନୟାଗଡ଼ ଜଙ୍ଗଲରେ ଦେଖିବାକୁ ମିଳିଲାଣି ଏ ବିରଳ କଳା ବାଘଙ୍କ ଉପସ୍ଥିତି। ଏହି ବାଘ ଆମ ଦେଶ କିମ୍ବା ଦେଶ ବାହାରେ କ୍ୱଚିତ ଦେଖାଯାଇଥାନ୍ତି। ବର୍ତ୍ତମାନ ଓଡ଼ିଶାର ବନ ବିଭାଗ ଏହି ବିରଳ କଳା ବାଘର ସୁରକ୍ଷା ଓ ଅବାଧ ଚଳପ୍ରଚଳ ପାଇଁ ବିଶେଷ ଧ୍ୟାନ ଦେବାର ସମୟ ଆସିଛି। ଜୀବଜନ୍ତୁଙ୍କ ଇମ୍ୟୁନିଟି ବଢ଼ାଇବା ପାଇଁ ବନ ବିଭାଗ ଜଙ୍ଗଲର ବିଭିନ୍ନ ସ୍ଥାନରେ ମାଟିରେ ଲୁଣ ବିଞ୍ଚୁଛି, ଆଉ ତାକୁ ଏହି ଜନ୍ତୁମାନେ ମହା ଆନନ୍ଦରେ ଉପଯୋଗ କରୁଛନ୍ତି। ହେ ଦେଖୁନାହାନ୍ତି କେମିତି ବନ ବିଭାଗର କ୍ୟାମେରାରେ କଏଦ ହୋଇଥିବା ହାତୀ, ଭାଲୁ, ବାଘ, ଗୟଳ, ହରିଣ, ବାରହା ଇତ୍ୟାଦି ଜୀବଜନ୍ତୁଙ୍କ ମନୋରମ ଦୃଶ୍ୟ। କିଏ ଲୁଣ ଖାଉଛି ତ କିଏ ମାଟି ବାଲିକୁ ପିଠିରେ ଛାଟୁଛି। ଏଥିରୁ ଜଣାପଡ଼ୁଛି ଆମ ଜିଲ୍ଲାର ପ୍ରାକୃତିକ ପରିବେଶ ବେଶ ସୁହାଉଛି ଏହି ଜନ୍ତୁମାନଙ୍କୁ। କିନ୍ତୁ ଜଙ୍ଗଲ ବିଭାଗକୁ ଗୋଟିଏ ଅନୁରୋଧ, ସୃଷ୍ଟିର ଏ ସୁନ୍ଦର ଜୀବଜନ୍ତୁମାନଙ୍କୁ ଶିକାରୀଙ୍କ କବଳରୁ ସୁରକ୍ଷା ଦେବା ପାଇଁ ଯତ୍ନବାନ ହୁଅନ୍ତୁ। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।